ହାଏ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ଖାଇମି ପରଟା, ଟମାଟୋ ମିକ୍ସଚର୍ ଦଳା। ଏବେ ଖାଇବା ମୁଁ ଷ୍ଟାର୍ଟ କରିବି।
କଣ ହେଇଛି ଦାଦା? ଜେଜେମାଙ୍କ ଦେହ ବେଶୀ ଖରାପ ହେଇଯାଇଛି ତ? ଦାଦା, କଣ ହେଇଛି?
କଣ ହେଇଛି ମୁଁ ଜାଣିବା ପାଇଁ ଚାହୁଁଛି। ଖୁଡ଼ି ବାରମ୍ବାର ଡକ୍ଟର ମହେଶଙ୍କ କ୍ଲିନିକକୁ କାହିଁକି ଯାଉଛନ୍ତି?
କଣ କହିଲେ ଦାଦା?
ଖୁଡ଼ିଙ୍କୁ ଯେତେ ପଚାରିଲେ ସେ କିଛି କହୁନାହାନ୍ତି, ଖାଲି ମୋ ଉପରେ ଚିଡ଼ଚିଡ଼ ହେଉଛନ୍ତି। ନିଶ୍ଚୟ କିଛି କଥା ତ ଅଛି ଯୋଉଟା ସେ ଆମକୁ କହିବାକୁ ଚାହୁଁନାହାନ୍ତି, ଲୁଚଉଛନ୍ତି। ଏମିତି କିଛି କଥା ଥିବ। ମୁଁ ଯେତେ
ଜେଜେମା ତାରା ଏବେ ରୁମରେ ନାହିଁ। ତମେ କଣ କହୁଥିଲ? ଦାଦା, ଜେଜେମା ଡକ୍ଟର ମହେଶଙ୍କ କ୍ଲିନିକକୁ ଯିବାର କାରଣ କଣ ହେଇପାରେ?
କିଛି ତ ଗୋଟେ କାରଣ ନିଶ୍ଚୟ ଅଛି ଯୋଉଟା ଆମେ କେହି ବି ଜାଣିନେ।
ଦାଦା, ସେ କାରଣ ଆଉ ତାରାର ରିପୋର୍ଟ ହବ ତ? ଜେଜେମା ଆଉ ତାରାର ରିପୋର୍ଟକୁ ନେଇକି କିଛି ଲୁଚଉନାହାନ୍ତି ତ?
ଜେଜେମା, ତାରାର ରିପୋର୍ଟ ସବୁ ନର୍ମାଲ ଆସିଥିଲା ନା?
ହଁ ଦାଦା, କିନ୍ତୁ ସେ ରିପୋର୍ଟ ଆଉ ଜଣେ ପେସେଣ୍ଟଙ୍କ ରିପୋର୍ଟ ସହିତ ଅଲ୍ଟରନେଟ୍ ହେଇଯାଇଥିଲା, ଆଉ ସେଇଥିପାଇଁ ତାରାକୁ ଆଉ ଥରେ ବ୍ଲଡ ଟେଷ୍ଟ ଦେବାକୁ ପଡ଼ିଥିଲା।
ଓହୋ।
ହେଲେ ଦାଦା, ତୁଷାର ନିଜେ ଡକ୍ଟର ମହେଶଙ୍କ ସାଙ୍ଗରେ କଥା ହେଇଥିଲା, ଆଉ ସିଏ କହିବା ଅନୁସାରେ ତାରାର ଏବେର ସବୁ ରିପୋର୍ଟ ନର୍ମାଲ ଅଛି। ତାହେଲେ ଜେଜେମା ଆଉଥରେ କଣ ପାଇଁ ଯାଉଛନ୍ତି ସେଠିକି? ଦାଦା, ଜେଜେମାଙ୍କ ଦେହ ଆଉ ବେଶୀ ଖରାପ ହେଇଯାଇନି ତ?
ଆଜିକାଲି ଖୁଡ଼ି ଟିକେ ଚଲାବୁଲା କରି ଥକି ଯାଉଛନ୍ତି ଆଉ ସବୁବେଳେ ଟେନସନ୍ ରହୁଛନ୍ତି।
ଦାଦା, ମତେ ଜେଜେମାଙ୍କ ପାଇଁ ବହୁତ ଡର ଲାଗୁଛି।
ତୁ ବ୍ୟସ୍ତ ହନି ମା, ମୁଁ ଦେଖୁଛି କଣ ହେଇଛି। ତୁ ଜମାରୁ ଟେନସନ୍ ନେନି।
ହେଲେ ଦାଦା।
ମୁଁ ଖୁଡ଼ିଙ୍କ ସହିତ କଥା ହେଇକି ତୋତେ ସବୁ କଥା ଜଣେଇବି, ହେଲା? ସବୁ ଠିକ୍ ହେଇଯିବ, ତୁ ନିଜର ଧ୍ୟାନ ରଖ।
ଆଜ୍ଞା ଦାଦା।
ହଉ, ଠିକ୍ ଅଛି ମା, ମୁଁ ତାହେଲେ ଏବେ ରଖୁଛି, ହେଲା?
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗଣେଶ। ଆରେ ପଣ୍ଡା ଆପଣ କି? କଣ କିଛି କାମ ଥିଲା? କୁହନ୍ତୁ, କଣ କାମ ଥିଲା? ଆଉ ଗୋଟେ ନାତୁଣୀର ବାହାଘର ଠିକ୍ ହେଇଗଲା ବୋଧେ?
ନାଇଁ, ସେମିତି କିଛି କଥା ନାହିଁ। ସେ କଥା କଣ କି, ମୋ ପାଖରେ କିଛି ଗହଣା ଥିଲା, ମୁଁ ଭାବୁଥିଲି ତାକୁ ସବୁ ବିକ୍ରି କରିଦିଅନ୍ତି। ଦେଖିଲେ, ଏ ଗହଣା ସବୁ କେତେ ରେଟ୍ ହବ?
ଖୁଡ଼ି ବାରମ୍ବାର ଡକ୍ଟର ମହେଶଙ୍କ କ୍ଲିନିକକୁ କାହିଁକି ଯାଉଛନ୍ତି? ଖୁଡ଼ିଙ୍କୁ ଯେତେ ପଚାରିଲେ ସେ କିଛି କହୁନାହାନ୍ତି, ଖାଲି ମୋ ଉପରେ ଚିଡ଼ଚିଡ଼ ହେଉଛନ୍ତି। ନିଶ୍ଚୟ କିଛି କଥା ତ ଅଛି ଯୋଉଟା ସେ ଆମକୁ କହିବାକୁ ଚାହୁଁନାହାନ୍ତି, ଲୁଚଉଛନ୍ତି।
ଦିଦି, କଣ ହେଇଛି? କଣ ଭାବୁଛୁ? ଭଜା ପଡ଼ିଗଲାଣି। କିଛି ବି ଜାଣିପାରୁନୁ? ନାଇଁ ଦାଦା, କିଛି ବି ହେଇନି। ତୁ କହିଦେଲୁ, ମୁଁ ମାରିଯିବି। ତୋ ଫେସ୍କୁ ଯିଏ ଦେଖିବ ସିଏ କହିବ ତୋର ଭୋଲ୍ଟେଜ ପୁରା ଡାଉନ୍ ଅଛି। ଦିଦି, କଣ ହେଇଛି ମତେ କହିବୁ? ତାରା, ମତେ ଜେଜେମାଙ୍କ କଥା ଭାବିଲା ବେଳକୁ ବହୁତ ଟେନସନ ଲାଗୁଛି। ମୁଁ ଆଜି ଦାଦାଙ୍କ ସହିତ କଥା ହଉଥିଲି, ଆଉ ଦାଦା କହୁଥିଲେ ଜେଜେମା ଆଜିକାଲି ବହୁତ ଚୁପଚାପ ରହୁଛନ୍ତି ଆଉ ବାରମ୍ବାର ଡକ୍ଟର ମହେଶଙ୍କ କ୍ଲିନିକକୁ ଯାଉଛନ୍ତି। ସିଏ ପଚାରିଲେ କିଛି ବି କହୁନାହାନ୍ତି। ତାରା, ମତେ ଲାଗୁଛି ଜେଜେମାଙ୍କ ଦେହ ବହୁତ ଖରାପ ହେଇଯାଇଛି, ଆଉ ଆମେ ଖାଲି ବ୍ୟସ୍ତ ହବା ବୋଲି ସେ ଆମକୁ ଜାଣି ଶୁଣି କିଛି କହୁନାହାନ୍ତି। ଦିଦି, ମୁଁ ଭାବୁଛି ଜେଜେମାଙ୍କୁ ସେଠି ଏକୁଟିଆ ଭଲ ଲାଗୁନଥିବ। ଦେଖ, ନା ତୁ ସେଠି ଅଛୁ ଆଉ ନା ଆମେ। ଆମେ ଏକାଠି ଥିଲାବେଳେ କେତେ ମସ୍ତି କରୁଥିଲେ କହିଲୁ? ଆଉ ଏବେ ଘରଟା ପୁରା ଖାଲି ଖାଲି। ମତେ ଲାଗୁଛି ସେଇଥିପାଇଁ ବୋଧେ ଜେଜେମା ଆମକୁ ବହୁତ ମିସ୍ କରୁଥିବେ। ହଁ, ସେମିତି ବି ହେଇପାରେ। କିନ୍ତୁ ଦାଦା, ଯଦି ଆଉ କିଛି କଥା ଥିବ, ସେ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। ତୁ ରଖ, ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ପ୍ରୋବ୍ଲେମକୁ ସଲ୍ଭ କରିଦେଉଛି, ହେଲା?
ହଁ ମା। ଜେଜେମା, ଯେତେବେଳେ ଦିଦି ଆଉ ମୋ ଭିତରେ ଝଗଡ଼ା।